ଆଜି ଆହ୍ୱାନ କ୍ଲବ୍ ତରଫରୁ ଏକ ସୁନ୍ଦର ପ୍ରତିଯୋଗିତା ମାନ ଆୟୋଜନ କରାଯାଇଥିଲା। ଦୀର୍ଘ 5 ବର୍ଷ ଧରି ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଥିରେ ବିଭିନ୍ନ ପ୍ରକାର କମ୍ପିଟିସନ୍ କରାଯାଉଛି, ଯେମିତି ଗୀତ, ନୃତ୍ୟ। ନମସ୍କାର, ମୁଁ କୃଷ୍ଣା ଦତ୍ତ, କୃଷ୍ଣା କଲଚରାଲ ଗ୍ରୁପର ଟିଚର ଅଛି। ପିଲାମାନଙ୍କୁ ନେଇକି ଆଜି ଆହ୍ୱାନ କ୍ଲବ୍ ତରଫରୁ ଏକ ସୁନ୍ଦର ପ୍ରତିଯୋଗିତା ମାନ ଆୟୋଜନ କରାଯାଇଥିଲା। ଦୀର୍ଘ 5 ବର୍ଷ ଧରି ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଥିରେ ବିଭିନ୍ନ ପ୍ରକାର କମ୍ପିଟିସନ୍ କରାଯାଉଛି, ଯେମିତି ଗୀତ, ନୃତ୍ୟ, ପ୍ରବନ୍ଧ, ଚିତ୍ରାଙ୍କନ ଭଳି ବହୁତ କିଛି ପ୍ରତିଭା ଏଠାରେ ଆୟୋଜନ କରାଯାଉଛି। ଏଠାରୁ ବହୁତ ପ୍ରତିଭାମାନ ଯେଉଁମାନେ କି ବଣରେ ରହି ବଣଫୁଲି ବଣ ମଲ୍ଲି ପରି ଫୁଟି ବଣରେ ମଉଳି ଯାଉଥିଲେ, ସେମାନେ ଏଠି ଆସି ସେମାନଙ୍କ ପ୍ରତିଭା ପରିବେଷଣ କରିପାରି ନିଜକୁ ବାହାରେ ସମାଜରେ ପ୍ରତିଷ୍ଠିତ କରାଇ ପାରୁଛନ୍ତି। ତେଣୁ ସେଥିପାଇଁ ପ୍ରଥମେ ଧନ୍ୟବାଦ ଦେବି ଆହ୍ୱାନ କ୍ଲବର ମେମ୍ବରମାନଙ୍କୁ, ଯେଉଁମାନେ ଏତେ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିପାରିଛନ୍ତି। ଦୀର୍ଘ 3 ଦିନ ଧରି ଏହି କାର୍ଯ୍ୟକ୍ରମ ଆୟୋଜନ ହେଉଛି ଏବଂ ଏହା ନୂଆ ସାହି ମହାଲକ୍ଷ୍ମୀ କ୍ଲବ୍ ତରଫରୁ ଆୟୋଜନ କରାଯାଉଛି।
ମୁଁ ନିଖିଳ ରଞ୍ଜନ ନାୟକ, ମୋ ଘର ଜଗତସିଂହପୁର ଜୟଗଡ଼ରେ, ବଡ଼ ବାଘ ମୋର ପଡ଼ୋଶୀ ଗ୍ରାମ। ଏହି ଗ୍ରାମରେ ଯେଉଁ ଆହ୍ୱାନ କ୍ଲବ୍ ହେଇଛି, 2019ରେ ଷ୍ଟାର୍ଟ ହେଇଥିଲା ଏବଂ 2019ରୁ ପ୍ରୋଗ୍ରାମ କରିଥିଲେ ଏମାନେ ପ୍ରତିଭା ଅନ୍ବେଷଣ। ପ୍ରତିଭା ଅନ୍ବେଷଣ କହିଲେ ଏ ଛୋଟ ଛୋଟ ପିଲାମାନେ ଗାଁ ଗହଳିରେ ରହୁଛନ୍ତି, ସେମାନଙ୍କର ଅନ୍ତର୍ନିହିତ ପ୍ରତିଭା କ'ଣ ରହିଛି କେହି ଜାଣିପାରୁନାହାନ୍ତି। ତେଣୁକରି ଗୋଟେ ଭଲ ପ୍ରୟାସ ନେଇକି ଆରମ୍ଭ କରିଥିଲେ। ଛୋଟ ଛୋଟ ପିଲାମାନଙ୍କୁ ନେଇକରି ଫଙ୍କସନ୍ କରୁଥିଲେ, ନାଚ, ଗୀତ, ଚିତ୍ରାଙ୍କନ, କୁଇଜ୍ ସବୁକିଛି କରୁଥିଲେ। 19 ପରେ କରୋନା ହେଲା, କରୋନା ହେଲା ପରେ 2 ବର୍ଷ ବନ୍ଦ ହେଇଯାଇଥିଲା। ତାପରେ ଆଜି ଏଇ ଯେଉଁ 25 ମସିହାରେ ପଞ୍ଚମ ସଂସ୍କରଣରେ ପହଞ୍ଚିଛି। ପିଲା ପ୍ରଥମେ ଥିଲେ 15-20 ଜଣ ପାର୍ଟିସିପେଟର, କିନ୍ତୁ ବର୍ତ୍ତମାନ 200 250 ପାର୍ଟିସିପେଟର ହେଲେଣି। ଆଉ ବହୁତ ଭଲ ଭାବେ କାର୍ଯ୍ୟକ୍ରମ ଚାଲିଛି। ମୁଁ ପ୍ରତିବର୍ଷ ଆସେ ଦେଖିବା ପାଇଁକି। ଏ ପିଲାମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁକି ମଧ୍ୟ ବାହାରୁ ବାହାରୁ ବହୁତ ଲୋକ ଆସିକି ପ୍ରୋତ୍ସାହନ ମଧ୍ୟ ଦେଉଛନ୍ତି। ପ୍ରୋଗ୍ରାମଟା ବହୁତ ବଢ଼ିଆ ଚାଲୁଛି। ଲକ୍ଷ୍ମୀ ପୂଜା ବହୁତ ବଢ଼ିଆ ହୁଏ। ଏ ମେଢ଼ ଆମର ଯେଉଁମାନେ ମିଶିକିରି ଅନୁଷ୍ଠାନ କରୁଛନ୍ତି, ବଡ଼ ଗାଁରେ ଆମର ବଡ଼ ଗାଁରେ 13ଟା ଖଣ୍ଡେ ମେଢ଼, 13ଟା ମେଢ଼ ଆମର। ତା ଭିତରୁ ଇଏ ବି ଗୋଟେ ମେଢ଼, ଇଏ ଆମ ନୂଆ ସାହିର ମେଢ଼। ଏ ନୂଆ ସାହି ମେଢ଼ ଯେଉଁମାନେ କରୁଛନ୍ତି ସଂଗଠିତ ଭାବେ, ଯୁବକମାନେ କରୁଛନ୍ତି, ଗ୍ରାମବାସୀମାନେ ସେମାନେ ମିଶିକିରି କରୁଛନ୍ତି, ବହୁତ ଯାକଜମକରେ ପାଳନ କରୁଛନ୍ତି। ଏବଂ ଲାଷ୍ଟରେ ଯେଉଁ ଭସାଣି ଯାତ୍ରା ହୁଏ, ସବୁ ମେଢ଼ ଏକା ସାଙ୍ଗରେ ଯାଇ ପ୍ରସେସନ୍ ଯାଇକରି ଭସାଣି ଯାତ୍ରା ପାଳନ କରନ୍ତି।
ମୁଁ ହେଉଛି ଶାଶ୍ୱତ ଦତ୍ତ, ସପ୍ତମ ଶ୍ରେଣୀର ଛାତ୍ର। ଏଠି ଆମ ପ୍ରତିଭା ଅନ୍ୱେଷଣର ଏକ ବଢ଼ିଆ କାର୍ଯ୍ୟକ୍ରମଟି ହେଉଛି। ଏଠି ସବୁ କ୍ଲାସର ପିଲାମାନେ ଆସିକି ନିଜ ନିଜର କିଛି କ୍ୱାଲିଟି ଦେଖେଇଥାନ୍ତି, ଯେମିତି ମେମୋରି କୁଇଜ୍, ଡ୍ୟାନ୍ସ, ଆର୍ଟ, ସବୁ କିଛି କ୍ୱାଲିଟି ଦେଖେଇଥାନ୍ତି। ଏ ପ୍ରତିଭା ଅନ୍ୱେଷଣଟି ପିଲାମାନଙ୍କ କ୍ୱାଲିଟି ବଢ଼ିବା ପାଇଁ ହେଇଥାଏ। ମୁଁ ବି ଏକ ପ୍ରତିଯୋଗୀ ଆଉ ମୁଁ ଏଠି ବି କିଛି କମ୍ପିଟିସନରେ ଆସିଛି। ମୁଁ ଆସିଥିଲି art, GK quiz, memory quiz ଆଉ ଏମିତି ଡ୍ୟାନ୍ସ, ଏମିତି କିଛି ପ୍ରତିଯୋଗିତାରେ ଆସିଥିଲି। ଆଉ ଏଠି ମୁଁ ବହୁତ ଥର ପ୍ରାଇଜ୍ ବି ପାଇଛି। ଏଠି ପିଲାମାନଙ୍କୁ ନର୍ମାଲ ଯେଉଁମାନେ ପ୍ରାଇଜ୍ ପାଆନ୍ତିନି, ତାଙ୍କୁ ପାର୍ଟିସିପାଣ୍ଟ ପ୍ରାଇଜ୍ ବି ମିଳିଥାଏ ଆଉ ପିଲାମାନଙ୍କୁ ଉତ୍ସାହିତ କରନ୍ତି, ତମେ ଆର ବର୍ଷ ବି ପ୍ରାଇଜ୍ ପାଇବ।
ଆମର ନୂଆ ସାହି ପୂଜା କମିଟି ଆମର ଏ ବର୍ଷ ଆମର ପ୍ରଥମ ଏଇଟା ମିଶି ଆମ 2 ବର୍ଷ ହେଲା ଆମର ପୂଜା ଆରମ୍ଭ ହେଲା। ମାଆଙ୍କର କୃପା ଆମର ଥିବାରୁ ଆଜି ଆମେ ଠାକୁର କରିପାରୁଛୁ। ଆମ ନୂଆ ସାହି ତରଫରୁ ଆମର ଯେତିକି ଯାହା ହେଇଛି ସବୁ ପ୍ରଭୁଙ୍କ ମାଆଙ୍କ ଦୟାରୁ ସବୁ ହେଇଛି। ଆମେ ନିମିତ୍ତ ମାତ୍ର। ଆମ ସାହି, ଆମର ସବୁ ପଡ଼ୋଶୀ ଲୋକ, ସବୁ ଭାଇ ବନ୍ଧୁ ମିଶିକି ଏଇ ଅନୁଷ୍ଠାନ ଗଢ଼ା ହେଇଛି। ଆଉ ଆମର 5 ବର୍ଷ ହେଲାଣି। ଏଇ ଯେ ପଞ୍ଚମ ସଂସ୍କରଣ ଚାଲୁଅଛି ଆମର, ଯେ 19 ବର୍ଷ ଷ୍ଟାର୍ଟ ହୋଇଛି, ପ୍ରତି ଅନୁଷ୍ଠାନ ଷ୍ଟାର୍ଟ ହେଇଛି। ସବୁ ମାଆଙ୍କ ଦୟାରୁ ସବୁ ହେଇଛି। ଆମର 10 ବର୍ଷ ଉର୍ଦ୍ଧ୍ୱ ହେଲାଣି। ଆମେ ମିଶିକି ରହିଥିଲୁ। ଯେହେତୁ କିଛି ଆମର ମନ ମନାନ୍ତର କି କ'ଣ ବିଷୟ ଆମେ ଅଲଗା ହେଇକି ଆମର 2 ବର୍ଷ ହେଲା ଆମର ଅନୁଷ୍ଠାନ ଆମେ ତିଆରି କରୁଛୁ। 2 ବର୍ଷ ଭିତରେ ଆମର ସବୁ ସେ ମାଆଙ୍କ କୃପାରୁ ସବୁ ହେଇଛି। ଆମର କିଛି ଆଜ୍ଞା ହେଇନି। ଆମ ସବୁ ମାଆଙ୍କ କୃପାରୁ ସବୁ ହେଇଛି ହେଲା।
ମୁଁ ଶାରଦା ପ୍ରସାଦ ସେନାପତି, ଏ ଆହ୍ୱାନ କ୍ଲବର କ୍ୟାସିୟର। ଆହ୍ୱାନ କ୍ଲବଟାକୁ ଯେତେବେଳେ ମୋ ସାନ ଭାଇମାନେ ଆଉ ପୁତୁରାମାନେ କହିଥିଲେ 2019 ମସିହାରେ, ଦାଦା ଏମିତି ଗୋଟେ ପ୍ରୋଗ୍ରାମ କଲେ ହୁଅନ୍ତା ନାହିଁ, ଛୋଟ ଛୋଟ ପିଲାମାନଙ୍କୁ ନେଇକି ଆମେ ଗୋଟେ କାର୍ଯ୍ୟକ୍ରମ କରନ୍ତେ, ନାଚ ଗୀତ ସଙ୍ଗୀତ। ମୁଁ କହିଲି ବହୁତ ଭଲ, ମୁଁ ସେଥିରେ ଅଛି, ତମେ ଆରମ୍ଭ କର। ଆମେ ଖଟ ପକେଇକି ପୁରା ଆରମ୍ଭ କରିଥିଲୁ। ବର୍ତ୍ତମାନ ଆପଣ ଦେଖୁଥିବେ ଷ୍ଟେଜଟାକୁ। ପାଖାପାଖି ପ୍ରଥମ ଯେତେବେଳେ 2019ରେ ଆରମ୍ଭ କରିଥିଲୁ, ପାଖାପାଖି 20ରୁ 25 ଜଣ ଆରମ୍ଭ ଆସିଥିଲେ। ତାପରେ କ୍ରମେ 50, 100। ବର୍ତ୍ତମାନ ତ କରୋନା ସମୟରେ 2 ବର୍ଷ ବନ୍ଦ ଥିଲା, ଯେହେତୁ ଥିଲା କରୋନାର ଏଇ ପ୍ରତିବନ୍ଧକ। ତ ବର୍ତ୍ତମାନ ପାଖାପାଖି 100ରୁ 150 ପାର୍ଟିସିପେଣ୍ଟ ଭାଗ ନେଉଛନ୍ତି ବିଭିନ୍ନ ପ୍ରତିଯୋଗିତାରେ। ଦିନବେଳା ଆମେ ତାଙ୍କର ମେମୋରି କୁଇଜ୍, ପ୍ରବନ୍ଧ, ଚିତ୍ରାଙ୍କନ, ଅନ୍ୟାନ୍ୟ ବିଭିନ୍ନ ପ୍ରତିଯୋଗିତା କରୁ। ଆଉ ସନ୍ଧ୍ୟା ସମୟରେ ମନୋରଞ୍ଜନ କାର୍ଯ୍ୟକ୍ରମ, ନାଚ, ଗୀତ, ସଙ୍ଗୀତ, ଅଭିନୟ ଏଗୁଡ଼ା ସବୁ କରିଆସୁଛୁ। ଆଉ
କରିବା ତ ବହୁତ କଠିକର ପାଠ ହେଉଥିବ, କେମିତି ଆପଣ?
ତ ମ୍ୟାନେଜ ତ ବହୁତ କିଛି ବହୁତ କଠିନ, କିନ୍ତୁ ମୋର ସାନ ଭାଇମାନେ, ସାନ ପୁତୁରା ଆଉ ଆମର ବି କମିଟିର ଯେଉଁମାନେ ଅଛନ୍ତି ବୟୋଜ୍ୟେଷ୍ଠ ଲୋକ ବହୁତ ଆମକୁ ସପୋର୍ଟ କରୁଛନ୍ତି। ହଁ, ଏଇଟା ପ୍ରାୟ 50 କି ତାଠୁ ଅଧିକା ହୁଏତ ହେଇଥିବ। ମୋ ବୟସ ଅନୁସାରେ ତ ଆମେ ଦେଖି ଆସୁଛୁ ଏ ଲକ୍ଷ୍ମୀ ପୂଜା ଏଇ ଡିସେମ୍ବର ମାସରେ ମାଣବସା ଲକ୍ଷ୍ମୀ ପୂଜାରେ ଆମର ଲାଷ୍ଟ ପାଳିରେ ଏଇଟା ହୁଏ। ଆଉ ଆମେ ଏଇ 2 ବର୍ଷ ହେଲା ଆମର ସ୍ୱତନ୍ତ୍ର ପୂଜା କମିଟି କରିକି ନୂଆସାହି ପୂଜା କମିଟିରେ ଆମେ ତାକୁ ନୂଆ ମେଢ଼ କରୁଛୁ। ଆଉ କିନ୍ତୁ ଏ ଆହ୍ୱାନ କ୍ଲବର ଯେଉଁ ପ୍ରତିଭା ଅନ୍ବେଷଣ ପ୍ରୋଗ୍ରାମ ଆମର 5 ବର୍ଷ ପଞ୍ଚମ ସଂସ୍କରଣ ପଡ଼ୁଛି। ଆଉ ଆମେ ଏଇ ହିସାବରେ ଛୋଟ ଛୋଟ କଳାକାରଙ୍କୁ ନେଇକି କେମିତି ସେମାନେ ଆମ ଗାଁରୁ ଯାଇକି ଜିଲ୍ଲାସ୍ତରୀୟ ଏବଂ ରାଜ୍ୟସ୍ତରୀୟ ଏବଂ ଦେଶସ୍ତରୀୟ ପହଞ୍ଚିବେ, ଆମର ସେ ଛୋଟିଆ ପ୍ରୟାସ। ଭଗବାନ କରନ୍ତୁ, ଆମକୁ ସେ ପ୍ରୟାସରେ ସାହାଯ୍ୟ କରନ୍ତୁ। ଆଉ ଆମର ଆଗକୁ ଯେମିତି ପିଲାମାନଙ୍କୁ ନେଇକି ଆମେ ବହୁତ ଆଗ ସ୍ତରକୁ ଯାଇପାରିବୁ, ସେତିକି ଆମର ଭଗବାନ ପାଖରେ କାମନା।